ଶ୍ରାବଣ ମାସ ସୋମବାରରେ ଧବଳେଶ୍ୱର ଶୈବପୀଠ ଚଳଚଞ୍ଚଳ। ଜଳଲାଗି କରିବା ପାଇଁ କାଉଡ଼ିଆଙ୍କ ଭିଡ଼ ଧବଳେଶ୍ୱର ପୀଠରେ ଦେଖିବାକୁ ମିଳିଛି। ଯୋଡ଼ା ଶ୍ରାବଣ ମଳ ମାସର ଚାରିଟି ସୋମବାରରେ ବାବା ଧବଳେଶ୍ୱରଙ୍କ ପୀଠରେ ଜଳଲାଗି ବନ୍ଦ ରହିଥିଲା। ତେବେ ଅଗଷ୍ଟ ମାସ ଶେଷ ଦୁଇଟି ସୋମବାର ଅର୍ଥାତ୍ ଆଜି ପରି ଆସନ୍ତା ସୋମବାରରେ ମଧ୍ୟ କାଉଡ଼ିଆଙ୍କର ଭିଡ଼ ଦେଖାଯିବ ବୋଲି ଅନୁମାନ କରାଯାଉଛି। ତେବେ ପୂଜକ ସମିତି ତରଫରୁ ରାତି 2ଟାରୁ ପହଡ଼ ଖୋଲାଯାଇ 108 ସୁବାସିତ ଜଳରେ ବାବା ଧବଳେଶ୍ୱରଙ୍କର ସ୍ନାନ ପରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇ ସାଧାରଣ ଦର୍ଶନ ନିମନ୍ତେ ଦ୍ୱାର ଫିଟାଯାଇଥିଲା। ସେପଟେ ପ୍ରଶାସନ ପକ୍ଷରୁ କଂକ୍ରିଟ ସେତୁରେ ବ୍ୟାରିକେଡର ବ୍ୟବସ୍ଥା କରାଯିବା ସହିତ ଭିଡ଼କୁ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ସେପଟେ ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ମଧ୍ୟ ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଚଳଚଞ୍ଚଳ ହୋଇଉଠିଛି ଲିଙ୍ଗରାଜ ମନ୍ଦିର। କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଛି। ଜଳଲାଗି କରିବା ପାଇଁ ସକାଳୁ ସକାଳୁ ଲମ୍ବା ଧାଡ଼ିରେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଏବଂ ଜଳଲାଗି ମଧ୍ୟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କର ଭିଡ଼ ଆଜି କେମିତି ଦେଖୁଛନ୍ତି? କାରଣ ମଳ ମାସ ପାଇଁ କିଛି ସପ୍ତାହ ହେବ ବନ୍ଦ ରହିଥିଲା ଜଳଲାଗି, ତେଣୁକରି ଆଜି ଯେହେତୁ ଜଳଲାଗି କରାଯାଉଛି, ଭକ୍ତଙ୍କ ଭିତରେ ଉତ୍ସାହ କେମିତି?
ନିଶ୍ଚିତ ଭାବରେ ଦେଖନ୍ତୁ ମୁକେଶ, ମଳ ମାସ ପାଇଁ ଯେଉଁଭଳି ଭାବରେ ବନ୍ଦ ରହିଥିଲା ଏବଂ ଆଜି ଯେଉଁ ସୋମବାର ଆରମ୍ଭ ହୋଇଛି, ଲୋକମାନଙ୍କର ଭକ୍ତମାନଙ୍କର ଭିଡ଼ ପୁଣି ଥରେ ମନ୍ଦିରରେ ସେଇଭଳି ଦେଖାଯିବାକୁ ଲାଗିଛି ଏବଂ ଆଉ ଗୋଟିଏ ମାତ୍ର ସୋମବାର ରହିଛି। ତେଣୁ ଭକ୍ତ ସେଇ ଆସିକି ବହୁତ ଦୂରରୁ କେଉଁଭଳି ଭାବରେ ଜଳ ଅର୍ପଣ କରିପାରିବେ, ଜଳ ଲାଗି କରିପାରିବେ ମହାଦେବକୁ, ସେଥିପାଇଁ ଲିଙ୍ଗରାଜ ମନ୍ଦିରରେ ଆଙ୍କୁ ନେଇ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଏବଂ ବହୁତ ଦୂର ଦୂରରୁ ଭକ୍ତମାନେ ଆସୁଛନ୍ତି। ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ କେଉଁଭଳି ଭାବରେ ଜଳାଭିଷେକ କରିପାରିବେ ତାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ତେଣୁ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମଉସା, ଆପଣ କୋଉଠୁ ଆସିଛନ୍ତି?
ମୁଁ କଟକ ଗଣେଶ ଘାଟ, କଟକ ହାଇକୋର୍ଟ ପୂର୍ବରୁ ଗଣେଶ ଘାଟ ବୋଲି ଗୋଟେ ଜାଗା ଅଛି, ସେଇଠୁ।
କେତେ ବର୍ଷ ହେଲାଣି ଆପଣ ଏମିତି ପାଣି ଚଢ?
ମୋର ମୁଁ 76 ମସିହାରୁ ଆରମ୍ଭ କରିଥିଲି। ପ୍ରଥମ ପାଣି ନେଇକି ଯାଇଥିଲି ଲୋକନାଥ, ତାପରେ ତ ଚାଲିଛି ଚାଲିଛି ଆଉ କ'ଣ।
ମାନସିକ ରହିଛି ନା ଏମିତି?
ମାନସିକ କିଛି ନାହିଁ, ଠାକୁରଙ୍କ ଉପରେ କିଛି ବୋଝ ବି ନଦି ନାହିଁ କି ଯେ କି ହେ ପ୍ରଭୁ ମୋତେ ଅମକ ଜିନିଷଟା ଦିଅ ମୁଁ ପାଣି ନେଇକି ଯିବି, ମୋତେ ସମକ ଜିନିଷଟା ଦିଅ ପାଣି ନେଇକି ଯିବି। କିନ୍ତୁ ମୁଁ କିଛି
ଯେତେ ହେଲାଣି ଆପଣ ଯେଉଁ ଓଜନ ଜିନିଷ ଧରିଛନ୍ତି, କେତେ ଓଜନ ପାଣି?
ଓଜନ ମୁଁ କେବେ ମାପି ନାହିଁ କେତେ କିଲୋ ହେବ। ଏମିତି ଚାଲିଛି ଚାଲିଛି, ଠାକୁରଙ୍କର ଦୟା। ଠାକୁର ଏଇ ବର୍ଷ ପରା କହୁଛି ମୁଁ।
ଶ୍ରାବଣ କଥା କୁହାଯାଉଥିଲା, ଯୋଡ଼ା ଶ୍ରାବଣ ଯେମିତି ବର୍ଷା ଧରେ, ଧରା ଶ୍ରାବଣ ବର୍ଷା ହେଉଥାଏ।
ନାହିଁ, ବର୍ଷା ଏ ବର୍ଷ ଜମା ବିଲକୁଲ ନାହିଁ ଆଉ କହିଲେ ଚଳିବ। ଆଉ ଭାରି ଅସୁବିଧା। ଛଅ ପାଳି ଯାଇକି ଆସିଛି, ଏଇଟା ହେଲା ସପ୍ତମ ପାଳି। ସପ୍ତମ ପାଳିରେ ବି ବର୍ଷା ନାହିଁ, କୌଣସି ପାଳି ବର୍ଷା ହିଁ ନାହିଁ। ମୁସ୍କିଲ ଭାରି, ଏକଦମ ଭାରି କଷ୍ଟ।
ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କି କେଉଁଭଳି ଭାବରେ ଯେତେବେଳେ ଶ୍ରାବଣ ହୁଏ ବର୍ଷା ହୁଏ, ବର୍ଷାରେ କାଉଡ଼ିଆ ମାନେ ଆସନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ବି ନାହିଁ, ତେଣୁ ସେମାନଙ୍କୁ ହଇରାଣ ହେଇକି ବର୍ତ୍ତମାନ ସମୟରେ ଆସିବାକୁ ପଡୁଛି। ଭାଇ, ଆପଣ କୋଉଠୁ ଆସିଛନ୍ତି?
ପାଖାପାଖି ଢାଳି ସାରିଲୁଣି।
କେତେ ସମୟ ଲାଇନରେ ଥିଲେ? କେତେ ସମୟ ଥିଲେ?
ଆମେ 2 ଘଣ୍ଟା ପରେ ଲାଇନରେ ଥିଲୁ।
2 ଘଣ୍ଟା ଧରିକି ଲାଇନରେ ଥିଲେ ଲିଙ୍ଗରାଜ ମନ୍ଦିରରେ?
ଆଜ୍ଞା।
କୋଉଠୁ ଆସିଛନ୍ତି?
ଆମେ ଶାସ୍ତ୍ରୀନଗରରୁ ଆସିଛୁ, ପାଖରୁ ଆସିଛୁ।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ପାଖାପାଖି ପାଖ ଲୋକ ମଧ୍ୟ, ଭୁବନେଶ୍ୱର ଲୋକ ମଧ୍ୟ ପାଖାପାଖି 2 ଘଣ୍ଟା ଧରି ସେମାନେ ଧାଡ଼ିରେ ରହିକି ପ୍ରଭୁ ଶ୍ରୀ ଲିଙ୍ଗରାଜକୁ ଜଳ ଅର୍ପଣ କରିକି ଯାଇଛନ୍ତି। ମୁକେଶ,
ନିହାତି ଭାବରେ ଭକ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଧାଡ଼ିରେ ଛିଡ଼ା ହୋଇ ସେମାନେ ଜଳ ଲାଗି କରୁଛନ୍ତି।